ଶାସକ ବିରୋଧୀ ମୁହାଁମୁହିଁ ପାର୍ଲାମେଣ୍ଟରେ ମୌସୁମୀ ଅଧିବେଶନ ଆଜି ଥିଲା ନବମ ଦିନ। ରାଷ୍ଟ୍ରପତିଙ୍କ ଉପରେ ଯେଉଁ ବିବାଦୀୟ ଟିପ୍ପଣୀ ଦେଇଥିଲେ, ସଂସଦର ଦ୍ୱିତୀୟ ଦିନ ମଧ୍ୟ ଦେଖିବାକୁ ମିଳିଛି ହଙ୍ଗାମା। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟସଭା ଏବଂ ଲୋକସଭାରେ ଶାସକ ବିରୋଧୀ ମଧ୍ୟରେ ପ୍ରବଳ ହଟ୍ଟଗୋଳ, ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ହୋହାଲ୍ଲା ଯୋଗୁଁ ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ହଙ୍ଗାମା ଯୋଗୁଁ ରାଜ୍ୟସଭାର ନା ଜିରୋ ଆୱାର ନା ପ୍ରଶ୍ନକାଳ କିଛି ବି ଚାଲିପାରିନଥିଲା। ରାଜ୍ୟସଭାରେ ବିଜେପି ସାଂସଦ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ଏପଟେ ବିରୋଧୀ ଦଳ ସେମାନଙ୍କର କିଛି ସହଯୋଗୀଙ୍କୁ କରାଯାଇଥିବା ନିଲମ୍ବନକୁ ରଦ୍ଦ କରାଯିବାକୁ ଅପିଲ କରିଥିଲେ। ଏହା ସହିତ ଗୁଜରାଟରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ, ଜିଏସଟି ଏବଂ ଦର ବୃଦ୍ଧି ନେଇ ଚର୍ଚ୍ଚା ପାଇଁ ଦାବି କରିଥିଲେ। ଏପଟେ ଲୋକସଭାରେ ମଧ୍ୟ ରାଷ୍ଟ୍ରପତିଙ୍କ ଉପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ଟିପ୍ପଣୀ ନେଇ ବିବାଦ ଥମିବାର ନାଁ ନେଉନି। ଶାସକ ଏବଂ କଂଗ୍ରେସ ସାଂସଦଙ୍କ ମଧ୍ୟରେ କଥା କଟାକଟି ହେଇଥିଲା, କେହି କାହାରିକୁ ବି ଛାଡ଼ି ନଥିଲେ। ଆରୋପ ପ୍ରତ୍ୟାରୋପରେ କମ୍ପିଥିଲା ଗୃହ। ଲୋକସଭାରେ ଶାସକ ଦଳର ସାଂସଦ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ କ୍ଷମା ମାଗନ୍ତୁ ଦାବିରେ ଅଡ଼ି ବସିଥିଲେ। ହଙ୍ଗାମା ପାଇଁ ଉଭୟ ଗୃହର କାର୍ଯ୍ୟରେ ବାରମ୍ବାର ବାଧା ଉପୁଜୁଥିଲା, ଗୃହ ଅଚଳ ରହିଥିଲା। ଜୁଲାଇ 18ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ସଂସଦର ଉଭୟ ଗୃହରେ ହଙ୍ଗାମା ଜାରି ରହିଛି। ଜିଏସଟି ଏବଂ ଦରବୃଦ୍ଧି ନେଇ ବିରୋଧୀ ଦଳ ଚର୍ଚ୍ଚା ପାଇଁ ଅଡ଼ି ବସିଥିବା ବେଳେ ଶାସକ ଦଳ ଚର୍ଚ୍ଚା ପାଇଁ ଅମଙ୍ଗ ହୋଇଛନ୍ତି। ଏହାରି ଭିତରେ ସଂସଦରେ ବିଶୃଙ୍ଖଳା ଆଚରଣ ପାଇଁ ରାଜ୍ୟସଭାରେ ବିରୋଧୀ ଦଳର 23 ସାଂସଦ ଏବଂ ଲୋକସଭାରେ କଂଗ୍ରେସର 4 ଜଣ, ମୋଟ 27 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଇଏ ହେଉଛି କଥା, 27 ସାଂସଦ ତା ଭିତରେ ନିଲମ୍ବିତ ହେଇସାରିଲେଣି। ବିରୋଧ ଠିକ୍ ଅଛି, ବିରୋଧ କରିବାର ଗୋଟେ ତରିକା ଅଛି, ଆପଣ ବିରୋଧ କରିପାରିବେ, ପ୍ରଶ୍ନ କରିପାରିବେ, ସଂସଦରେ ଆପଣଙ୍କର ଅଧିକାର ଅଛି, ଆପଣ ସେଥିପାଇଁ ଅଛନ୍ତି ସେଠି, କିନ୍ତୁ ବିଶୃଙ୍ଖଳିତ ଆଚରଣ ଆପଣ କରିପାରିବେ ନାହିଁ ଏବଂ ଏଥିପାଇଁ ଦଣ୍ଡବିଧାନ ମଧ୍ୟ ବ୍ୟବସ୍ଥା ଅଛି। ଆଚ୍ଛା, ଏଥିପାଇଁ ସାଂସଦ ନିଲମ୍ବନ ହେବା ପ୍ରଥମ ମାମଲା ନୁହେଁ। 1962ରେ ପ୍ରଥମ ମାମଲା ଆସିଥିଲା। କ'ଣ ରହିଛି ସାଂସଦଙ୍କ ନିଲମ୍ବିତ ଇତିହାସ, ଟିକେ ତାପରେ ନଜର ପକାଇବା। ସାଂସଦମାନେ ନିଲମ୍ବନର ଇତିହାସ ଏଇଟା ପ୍ରଥମ ନୁହେଁ, 1962ରେ ଘଟଣା ଘଟିଥିଲା। କ'ଣ ଟିକେ ତଥ୍ୟ ମଧ୍ୟରେ ବୁଝିବା। ସଂସଦ ନିଲମ୍ବନ ପ୍ରଥମ ମାମଲା 1962ରେ ସାମ୍ନାକୁ ଆସିଥିଲା, ଯେତେବେଳେ ନିଲମ୍ବନ କରାଗଲା। ଡିସେମ୍ବର 3 1962ର ଘଟଣା, କ'ଣ ସେଦିନ ଘଟିଥିଲା, କିଏ ନିଲମ୍ବନ ହେଇଥିଲେ, ତାପରେ ଟିକେ ନଜର ପକାଇବା। ପ୍ରଥମ ସାଂସଦ ଭାବେ ରାଜ୍ୟସଭା ସାଂସଦ ଗୌଡ଼େ ମୁରହରି ନିଲମ୍ବନ ହେଇଥିଲେ। ପୁରା ଅଧିବେଶନ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା, ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ସେତେବେଳେ ମାର୍ଶଲ ତାଙ୍କୁ ସଂସଦରୁ ବାହାରକୁ ନେଇଯାଇଥିଲେ, ଆପଣ ଗୃହରେ ରହିପାରିବେ ନାହିଁ ଏଭଳି ନିର୍ଦ୍ଦେଶ ହେଇଥିଲା। ତାପରେ 1966ରେ ଘଟଣା, 1966ରେ ପୁଣି ସେମିତି ଏକ ଘଟଣା ଘଟିଲା। ମୁରାରୀ ପୁଣି ଥରେ ନିଲମ୍ବିତ ହୋଇଥିଲେ ଏବଂ ପ୍ରଥମେ ସିଏ ହେଲେ, ପୁଣି ସେକେଣ୍ଡ ଟାଇମ୍ ମୁରାରୀ ପୁଣି ଥରେ ନିଲମ୍ବିତ ହୋଇଥିଲେ। ପରେ ରାଜ୍ୟସଭାର ଉପସଭାପତି ହେଇଥିଲେ ମୁରାରୀ, ଦୁଇଥର ନିଲମ୍ବିତ ହୋଇଥିଲେ, ପୁଣି ରାଜ୍ୟସଭାର ଉପସଭାପତି ହୋଇପାରିଥିଲେ। ସଂସଦର ସର୍ବାଧିକ ଥର ନିଲମ୍ବିତ ହୋଇଛନ୍ତି ଜନତା ପାର୍ଟି ନେତା ରାଜନାରାୟଣ, ସର୍ବାଧିକ ଥର 1966, 67, 71 ଏବଂ 74ରେ ନିଲମ୍ବିତ ହୋଇଛନ୍ତି। ହାଏଷ୍ଟ ରେକର୍ଡ ତାଙ୍କ ନାଁରେ ଅଛି। 1989ରେ ପୁଣି ଘଟଣା କ'ଣ ଘଟିଲା? 1989ରେ ପୁଣି ସେଭଳି ଘଟଣା ଘଟିଲା। ରାଜୀବ ଗାନ୍ଧୀ ସରକାର ସମୟରେ ସର୍ବାଧିକ ସାଂସଦ ନିଲମ୍ବିତ ହୋଇଥିଲେ, ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଥିଲା। ତତ୍କାଳୀନ ଅଧ୍ୟକ୍ଷ 63 ଜଣ ସାଂସଦକୁ ନିଲମ୍ବନ କରିଥିଲେ, ସେତେବେଳେ ସେମାନେ ନିଲମ୍ବିତ ହୋଇଥିଲେ 63 ଜଣ। 2013ରେ ସେମିତି ପୁଣି ଘଟଣା ଦେଖିବାକୁ ମିଳିଲା। ନିଲମ୍ବନର ଇତିହାସ ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଲା। ମୌସୁମୀ ଅଧିବେଶନରେ ଲୋକସଭା ବାଚସ୍ପତି 12 ସାଂସଦକୁ ନିଲମ୍ବିତ କରିଥିଲେ। ମୌସୁମୀ ଅଧିବେଶନ ବେଳେ ଆଜି ଯେମିତି ଚାଲିଛି ସେତେବେଳେ ସେମିତି ଚାଲିଥିଲା। ତତ୍କାଳୀନ ବାଚସ୍ପତି ମୀରା କୁମାର ସଂସଦକୁ 4 ଦିନ ପାଇଁ ନିଲମ୍ବନ କରିଥିଲେ। 2014ର ଘଟଣା ମଧ୍ୟ ସେମିତି ରିପିଟ୍ ହେଇଥିଲା। ପୁଣି 2014ରେ ସମାନ ଇତିହାସ ଦେଖିବାକୁ ମିଳିଲା। ତେଲେଙ୍ଗାନାକୁ ଅଲଗା ରାଜ୍ୟ ମାନ୍ୟତା ଦାବିରେ 18 ସାଂସଦ ନିଲମ୍ବିତ ହୋଇଥିଲେ, ସେମାନେ ସେମିତି ବିଶୃଙ୍ଖଳିତ ଆଚରଣ କରିଥିଲେ। 2019ରେ ମଧ୍ୟ ସେଭଳି ଏକ ଘଟଣା ଘଟିଲା, ପୁଣି ପୁନରାବୃତ୍ତି ହେଲା ଘଟଣାର। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଟିଡିପି ଏବଂ ଏଆଇଡିଏମ୍କେର 45 ସାଂସଦକୁ 2 ଦିନ ପାଇଁ ନିଲମ୍ବିତ କରିଥିଲେ ଏବଂ 2021ରେ ସେଠି 2 ଦିନ ପାଇଁ ହେଲା। 2021ରେ ପୁଣି ସେମିତି ଘଟଣା ଘଟିଲା। କୃଷି ଆଇନକୁ ନେଇ ହଙ୍ଗାମା ଯୋଗୁଁ 12 ସାଂସଦ ଶୀତକାଳୀନ ଅଧିବେଶନ ନିଲମ୍ବିତ ହୋଇଥିଲେ। ସେଠି କାଗଜ ଚିରାଚିରି ଘଟଣା ହେଇଥିଲା, ଲ ବୁକ୍ ଚିରିବା ଘଟଣା ହେଇଥିଲା, ଫୋପଡ଼ା ଯାଇଥିଲା ସ୍ପିକରଙ୍କ ଉପରକୁ ଏବଂ ଏସବୁ ଘଟଣା ପରେ ନିଲମ୍ବନ ହେଇଥିଲେ ସେମାନେ। ଏବଂ ଏ ବିଶୃଙ୍ଖଳିତ ଆଚରଣ ପାଇଁ ଲଗାତାର ଏଭଳି ଘଟଣା ସବୁ ଘଟି ଚାଲିଛି। ବିଶୃଙ୍ଖଳିତ ଆଚରଣ ପାଇଁ ସଂସଦରେ 27 ସାଂସଦ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ପ୍ରତିବାଦରେ ସାଂସଦମାନେ ସଂସଦର ପରିସର ଗାନ୍ଧୀ ମୂର୍ତ୍ତି ତଳେ 50 ଘଣ୍ଟା ଧାରଣା ଦେବେ ବୋଲି ଘୋଷଣା କରିଛନ୍ତି। ଆଉ ଧାରଣାରେ ବସିଥିବା ସାଂସଦଙ୍କ ଖାଇବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ଯେତେବେଳେ ସେମାନେ ବିରୋଧ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ବସି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏଠି ତିନି ଚାରୋଟି ଚିତ୍ର ଆପଣ ଦେଖନ୍ତୁ, ଗୋଟେ ପଟେ ସେମାନେ ବସିଛନ୍ତି ଏଠି ଏବଂ ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ସେମାନେ ବସିକି ବିରୋଧ ପ୍ରତିବାଦ କରୁଛନ୍ତି। ଆଚ୍ଛା, ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ଏଠି କିଛି ମଶା କାମୁଡ଼ିଥିବାର ଚିତ୍ର ଏଠି ଆପଣ ଦେଖୁଛନ୍ତି। ସେମାନେ କହୁଛନ୍ତି ଯେ ସଂସଦ ପରିସରରେ ମଶା ବହୁତ ଅଛି ଏବଂ ସେଥିପାଇଁ ସେମାନେ ମଶାରୀ ଟାଙ୍ଗି ପ୍ରତିବାଦ କରୁଛନ୍ତି। ମଶାରୀ ଟାଙ୍ଗି ସେମାନେ ଶୋଇଥିବାର ଇଏ ହେଉଛନ୍ତି ସାଂସଦମାନେ। ଏଇ ସାଂସଦମାନେ ଯେଉଁମାନେ ଏଠି ବସିଛନ୍ତି, ସେମାନେ ମଶାରୀ ଟାଙ୍ଗି ସେଠି ଶୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେଠି ସେମାନେ ଚାରୋଟି ଚିତ୍ରରେ ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ୟା ଭିତରେ ଅଭିଯୋଗ ସେମାନଙ୍କ ନାଁରେ ନୂଆ ରାଜନୈତିକ ବିବାଦ ଛିଡ଼ା ହେଇଛି। ଖବର ଏଇଆ ଯେ ଧାରଣାରେ ବସିଥିବା ସାଂସଦମାନେ ଚିକେନ ତନ୍ଦୁରୀ ଖାଇଛନ୍ତି ଆଉ ଏହାକୁ ନେଇ ସାଂସଦଙ୍କ ଉପରେ ବିଜେପି ଜୋରଦାର ହମଲା କରିଛି। ଅହିଂସାର ସାଧକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ସାଂସଦଙ୍କ ଚିକେନ ତନ୍ଦୁରୀ ଖାଇବା ଗାନ୍ଧିଜୀଙ୍କୁ ଅପମାନ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
ଯୋଶୀ ପ୍ରଶ୍ନ ପଚାରିଛନ୍ତି, ଜନତା ଏମାନଙ୍କୁ କାହିଁକି ନିର୍ବାଚିତ କରିଥିଲେ, ଚର୍ଚ୍ଚା ପାଇଁ ନା ଚିକେନ ପାଇଁ? ନିଲମ୍ବିତ ସାଂସଦମାନଙ୍କ ପାଇଁ ଇଡଲି ସମ୍ବର, ଚିକେନ ତନ୍ଦୁରୀ, ଗାଜର ହାଲବା ମଗାଯାଇଥିଲା। ବ୍ରେକଫାଷ୍ଟରେ ଇଡଲି ସମ୍ବର ଖାଇଥିଲେ, ଦ୍ୱିପହରେ ଭାତ ଦହି ବ୍ୟବସ୍ଥା ହେଇଥିଲା, ରାତିରେ ମେନୁରେ ରୁଟି, ଡାଲି, ପନିର ସହିତ ଚିକେନ ତନ୍ଦୁରୀ ବି ସାମିଲ ଥିଲା ଏବଂ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ବସି ସେମାନେ ଚିକେନ ତନ୍ଦୁରୀ ଖାଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ରାଷ୍ଟ୍ରପତ୍ନୀ ବୟାନକୁ ନେଇ ଚାଲିଥିବା ବିବାଦ ଥମିବାର ତ ନାଁ ନେଉନି। ପାର୍ଲାମେଣ୍ଟର ଉଭୟ ଗୃହ ଏ ପ୍ରସଙ୍ଗକୁ ନେଇ ଗତକାଲି ପରି ଆଜି ବି ଠପ୍ ହେଇଛି। ବିଜେପି ସାଂସଦଙ୍କ ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜିରେ ହୁଲୁସ୍ତୁଲ ହୋଇଛି ଲୋକସଭା ଏବଂ ରାଜ୍ୟସଭା। ଫଳରେ ଉଭୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କହିପାରିବା ଅଧୀର ଝଡ଼ରେ ସଂସଦ ବନ୍ଦ।
मैं अपने चूक हुई, गलती हुई, एक बार नहीं 100 बार इसको स्वीकारा है मैं।
आदिवासी महिला का ये अपमान किया।
ରାଷ୍ଟ୍ରପତ୍ନୀ ବୟାନକୁ ନେଇ ଚାଲିଥିବା ବିବାଦ ଥମିବାର ନାଁ ନେଉନି।
द्रौपदी मुर्मू के पुरुष नेताओं ने गरीब को
ପାର୍ଲାମେଣ୍ଟର ଉଭୟ ଗୃହ ଏ ପ୍ରସଙ୍ଗକୁ ନେଇ ଗତକାଲି ପରେ ଆଜି ବି ଠପ୍ ହୋଇଯାଇଛି। ବିଜେପି ସାଂସଦଙ୍କ ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜିରେ ହୁଲୁସ୍ତୁଲ ହୋଇଛି ଲୋକସଭା ଓ ରାଜ୍ୟସଭା। ଫଳରେ ଉଭୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କଂଗ୍ରେସ ସାଂସଦ ଅଧୀର ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହିବା ଘଟଣାରେ ବିଜେପି ସାଂସଦ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଘେରିବାରେ ଲାଗିଛନ୍ତି। ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦ ଦାବି କରି ହୋ ହଲ୍ଲା କରିଛନ୍ତି। ଏଭଳି ସ୍ଥିତି ଯୋଗୁଁ ଆସନ୍ତା ସୋମବାର ଯାଏଁ ଉଭୟ ଗୃହକୁ ସ୍ଥଗିତ ରଖାଯାଇଛି।
जब मुर्मू जी का कैंडिडेचर अनाउंस हुआ था तब भी कांग्रेस पार्टी के तरफ से बहुत बुरा बयान आया था। ये सब लेते हुए कांग्रेस और विशेषतः अधीर रंजन का देखते हुए सोनिया गांधी जी माफी मांगना चाहिए।
ये परंपरा है कांग्रेस की कि महिलाओं के ऊपर और आदिवासी जो हैं उनको हजम नहीं हो रहे हैं और जिस तरह से एक ज़बरदस्त मैंडेट उनको मिला है और सभी ने उनको अच्छी तरीके से जो है वो जिताया है, मुझे लगता है कि ये चीज़ उनको बर्दाश्त नहीं हो रही है। इस तरह की टीका टिप्पणी की जा रही है, उसके लिए उनको माफ़ी मांगनी चाहिए और पूरी कांग्रेस पार्टी को माफ़ी मांगनी चाहिए।
आज उन्होंने राष्ट्रपति महोदया के बारे में इतनी घटिया बातें कह दी, माफी मांगने के बदले वो लड़ाई पर उतारू, क्योंकि एक गरीब महिला आदिवासी को देखना नहीं चाहते। उसी तरह से आपको पता है कि माननीय प्रधानमंत्री जी जब से प्रधानमंत्री बने हैं, चूंकि वो छोटे परिवार से आते हैं, चाय बेचते थे, चाय बेचते हुए देश के प्रधानमंत्री आए बन गए, तो उसको वो पचा नहीं पा रहे हैं। ये दोनों चीजें ऐसी है जो कांग्रेस की मानसिकता दिखाती है, इसको लोकतंत्र पर कोई विश्वास नहीं है।
ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନେତୃତ୍ୱରେ ବିଜେପିର ଅନ୍ୟ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସ୍ମୃତି ଇରାନୀଙ୍କ ସହ ଡାକ୍ତର ମହେନ୍ଦ୍ର ମୁଞ୍ଜପାରା ଏବଂ ଜାନ୍ ବାର୍ଲା ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏହି ଭେଟଘାଟକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତକାର କହିଛନ୍ତି ସ୍ମୃତି ଇରାନୀ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା କଂଗ୍ରେସ ସାଂସଦ ଅଧୀର ଚୌଧୁରୀ ଗତକାଲି ରାଷ୍ଟ୍ରପତିଙ୍କୁ ସାକ୍ଷାତ ପାଇଁ ସମୟ ମାଗିଥିଲେ ମଧ୍ୟ ସମୟ ମିଳିନଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବି, କିନ୍ତୁ ପାଖଣ୍ଡିଙ୍କ ପାଖରେ ମୁଣ୍ଡ ନୁଆଇବି ନାହିଁ ବୋଲି କହିଥିଲେ ଅଧୀର ଚୌଧୁରୀ।
अधीर रंजन चौधरी जी की, तो वो उन्हें सबसे पहले तो लोकसभा में माफी मांगनी चाहिए, आप सब पत्रकारों से माफी मांगनी चाहिए। मैं तो ये भी कहूंगी क्योंकि हमारे पत्रकार भाई ने उन्हें टोका भी था कि आपके जो शब्द हैं ये बिल्कुल भी उचित नहीं है, इसलिए आप अपने शब्दों पर ध्यान दीजिए। पर भी फिर भी उन्होंने दूसरी बार उस शब्द का प्रयोग किया। इसलिए मैं ये कहती हूँ कि उन्हें राष्ट्र से माफी मांगनी चाहिए, लोकसभा में आकर माफी मांगनी चाहिए और हमारे पत्रकार भाइयों से भी माफी मांगनी चाहिए।
मुद्दा मुझसे हुई है, ये मुद्दा से जुड़े हुए हैं मैं। अगर मेरे खिलाफ कोई शिकायत हो, इसका मतलब ये नहीं कि मैडम के खिलाफ ये शिकायत बनते जाएंगे। लेकिन ये बीजेपी पार्टी मेरे खिलाफ शिकायत के बजाय मैडम सोनिया गांधी जी को निशाना पे ला रही है। बीजेपी पार्टी की ये दिवालिया सदन में, सदन के बाहर साबित होती है।
ସେପଟେ ଚଳିତ ମୌସୁମୀ ଅଧିବେଶନ ଆରମ୍ଭରୁ ଜିଏସ୍ଟି ଓ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା ଦାବିରେ ହୋ ହଲ୍ଲା କରି ନିଲମ୍ବିତ 27 ସାଂସଦଙ୍କ ଧାରଣା ଶେଷ ହୋଇଯାଇଛି। କିନ୍ତୁ ଗତ 3-4 ଦିନ ହେଲା ସଂସଦ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଦିନରାତି ଧାରଣା ଦେବାବେଳେ ନିଲମ୍ବିତ ସାଂସଦ ମଶା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବି ଉଦ୍ୟମ କରିଛନ୍ତି। କଂଗ୍ରେସ ସାଂସଦ ମଣିକମ ଟେଗୋର ଟ୍ୱିଟ୍ କରି କହିଛନ୍ତି, ପାର୍ଲାମେଣ୍ଟ ପରିସରରେ ପ୍ରବଳ ମଶା, କିନ୍ତୁ ବିରୋଧୀ ସାଂସଦ ଏହାକୁ ଖାତିର କରନ୍ତି ନାହିଁ। ସଂସଦରେ ଭାରତୀୟଙ୍କ ରକ୍ତ ବଞ୍ଚାଇ ରଖନ୍ତୁ। ସେପଟେ ମଶା ଯୋଗୁଁ ଅସ୍ତବ୍ୟସ୍ତ ହୋଇଥିବା ନିଲମ୍ବିତ ସାଂସଦ ମଶା ଧୂପ ଆଉ ମଶାରୀ ଲଗାଇ ରାତିସାରା ଶୋଇଛନ୍ତି। ପାର୍ଲାମେଣ୍ଟର ବାରାଣ୍ଡାରେ ଆପ୍ ସାଂସଦ ସଞ୍ଜୟ ସିଂ ମଶାରୀ ଟାଣି ଶୋଇଥିବା ଚିତ୍ର ଭାଇରାଲ ହୋଇଛି। ତେବେ ନିଲମ୍ବିତ 27 ସାଂସଦ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦିବାରାତି ଧାରଣା ଦେଇଥିବା ବେଳେ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସେମାନଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଏମାନେ ଗାନ୍ଧୀ ମୂର୍ତ୍ତି ତଳେ ଚିକେନ ଖାଇ ମଜା ମଜଲିସ୍ କରୁଛନ୍ତି।
उंगली दिखा दिखा के जो व्यवहार हुआ है, क्या ये व्यवहार पार्लियामेंट्रियन का है? क्या ये असंसदीय नहीं है? क्या आज महंगाई के कारण आपने 27 27 सांसद विपक्ष के सस्पेंड किए हैं। इस अभद्र व्यवहार के लिए क्या सत्ता पक्ष वाले अपने सांसदों को सस्पेंड कर रहे हैं? क्या स्मृति ईरानी से माफी मंगवाएंगे? हम लोगों तो ना इमीडिएट एलओपी ने अधीर दा ने माफी मांग ली, क्या इस व्यवहार के लिए स्मृति ईरानी माफी मांगेगी?
उनको मैं एक पूछना चाहता हूँ, लोग आपके किसके लिए भेजा है? चर्चा के लिए भेजा है या चिकन खाने के लिए भेजा है? ये तो उत्तर देश को देना चाहिए। लोग चर्चा के लिए भेजा है, चिकन के लिए नहीं है। वो भी गांधी स्टैचू के सामने बैठ के चिकन खा रहे हैं, ऐसे एक रिपोर्ट आया है। इसके बारे में लोगों को उत्तर देना चाहिए।
ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭରୁ ଜିଏସଟି ଓ ଦରଦାମ, ବେକାରୀ ସମସ୍ୟାକୁ ନେଇ ବିରୋଧୀ ହଙ୍ଗାମା କରି ଆସୁଥିଲେ। କିନ୍ତୁ କଂଗ୍ରେସ ସାଂସଦ ଅଧୀର ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ବିବାଦୀୟ ଟିପ୍ପଣୀ ବିରୋଧ କରିବା ସହିତ ସବୁ ଚାଲକୁ ଓଲଟପାଲଟ କରିଦେଇଛି। ଶାସକ ଦଳ ବିଜେପି ଏହାକୁ ବଡ଼ ମୁଦ୍ଦା କରିବା ସହିତ ପାଲଟା ଆକ୍ରମଣ ମୁଦ୍ରାରେ ଅଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଦେଇଛି। Bureau report, news 7। ସବୁ ଘଟଣା ପରେ ଅଧୀର ରଞ୍ଜନ ଚୌଧୁରୀ ଚିଠି ଲେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ କ୍ଷମା ମାଗିଛନ୍ତି ବୋଲି କୁହାଯାଉଛି। କଂଗ୍ରେସର ଅଧୀର ଚୌଧୁରୀ କ୍ଷମା ମାଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ସେ ଭେଟିବା ପାଇଁ ସମୟ ମାଗିଥିଲେ, କିନ୍ତୁ ଭେଟ ହେଇପାରିନଥିଲା। କ୍ଷମା ମାଗିଲେ ଅଧୀର ରଞ୍ଜନ ଚୌଧୁରୀ, କ୍ଷମା ମାଗିଛନ୍ତି ତାଙ୍କର ମନ୍ତବ୍ୟକୁ ନେଇ ଯେଉଁଭଳି ସେ ଟିପ୍ପଣୀ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। କ୍ଷମା ମାଗିଛନ୍ତି, ଚିଠି ଲେଖି କ୍ଷମା ମାଗିଛନ୍ତି କଂଗ୍ରେସ ସାଂସଦ ଏବଂ ସେ ଦେଖା କରିବା ପାଇଁ ଚାହିଁଥିଲେ, କିନ୍ତୁ ଦେଖା ହେଇପାରିନଥିଲା। ରାଷ୍ଟ୍ରପତ୍ନୀ ବୋଲି କହିଥିଲେ କଂଗ୍ରେସ ସାଂସଦ, ଯେଉଁଥିପାଇଁ ତାଙ୍କୁ ପର ମୁହୂର୍ତ୍ତରେ ନିଜ ବିବାଦୀୟ ବୟାନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଗତ ବୁଧବାର ଦିନ ଏକ ଟିଭି ସାକ୍ଷାତକାରରେ ଏଭଳି କହିଥିଲେ ଅଧୀର ଚୌଧୁରୀ, ଯାହାକୁ ନେଇ ବିଜେପି ସାଂସଦ ପାର୍ଲାମେଣ୍ଟରେ ପ୍ରବଳ ହୋହାଲ୍ଲା କରିଥିଲେ ଏବଂ ଓଲଟା ପଡ଼ିଯାଇଥିଲା ସେମାନଙ୍କ ଚାଲ। ଅଧୀର ରଞ୍ଜନ ଚୌଧୁରୀଙ୍କ ଚାଲ ଓଲଟା ପଡ଼ିଯାଇଥିଲା। ସେ କହିଥିଲେ ଭୁଲବଶତଃ ପାଟିରୁ ଏଭଳି ସ୍ଲିପ୍ କରିଯାଇଛି, ଖସିଯାଇଛି। ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ବିଜେପି ସାଂସଦମାନେ ପ୍ରେସର କରିଥିଲେ, ଚାପ ପକାଇଥିଲେ ଏବଂ ସୋନିଆ କହିଥିଲେ ଅଧୀର ରଞ୍ଜନ ଏନେ କ୍ଷମା ମାଗି ସାରିଛନ୍ତି, ମୋତେ ପୁଣି ଆଉଥରେ ପଚାରିବାର କ'ଣ ମାନେ ଅଛି ବୋଲି ସୋନିଆ ଏକଥା ପଚାରିଥିଲେ। ଏବଂ ୟା ଭିତରେ ଯେତେବେଳେ ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଚାହିଁଥିଲେ ଅଧୀର ରଞ୍ଜନ ଚୌଧୁରୀ, ତାଙ୍କୁ ମିଳିପାରିନଥିଲା, ସମୟ ମିଳିପାରିନଥିଲା, କିନ୍ତୁ ସେ ଚିଠି ଲେଖି ଜଣେଇଲେ, ସମୟ ନେଲେ। ଏବଂ ୟା ଭିତରେ ବିବାଦ କେତେ ବାଟ ଆଗକୁ ଯାଉଛି ବା ଏଇଠି ଥମୁଛି ବା ପାର୍ଲାମେଣ୍ଟ କାମ ଆଗକୁ ଜାରି ରହୁଛି କି ନାହିଁ ତା ସମୟ କହିବ। କିନ୍ତୁ।